ହେଇଗଲା। ମାନେ ଲକ୍ଷ୍ମୀ ପାଣି ନେଲେ, ବଳରାମ ପାଣି, ବଳରାମ ଉପରେ ଗୋଟେ ପାଣି ନିଅନ୍ତି, ଲକ୍ଷ୍ମୀ ତଳେ ପାଣି ନିଅନ୍ତି।
ଗାଇଜ୍, welcome to ମୋ ନିଜର ଚ୍ୟାନେଲ୍ ବାରବୁଲା ଭିଜିଟର। ମୁଁ ଅମି, ଆପଣମାନେ ଜାଣିଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ସେ ଜାଗାଟା ହେଲା ପୁରୀରେ। ଆକ୍ଚୁଆଲି ଆମେ ବର୍ତ୍ତମାନ ପୁରୀରେ ପହଞ୍ଚି ଗଲୁଣି। ଖାଲି କ'ଣ କହିଲେ କି ଭିଡ଼ିଓ ବନେଇବା ଖରା ଯେଉଁ ରେଟ୍ରେ ଉଠିଲା ନା, ସେଠି ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଡାଇରେକ୍ଟ ପଳେଇ ଆଇଲୁ। ଏଇଠି ଟପକିବୁ, ଏଇଠୁ ଆରମ୍ଭ କରିବୁ, ଏଇଠି ଶେଷ କରିବୁ। ତ ଆମେ ପହଞ୍ଚି ଯାଇଛୁ। ମୋ ସାଙ୍ଗରେ ଅଛନ୍ତି ବାବୁରେ, ଆଇଲୁ ଭାଇ ମୋର ଅଛି ସାଙ୍ଗରେ। ଆପଣ ଆଗକୁ ତ ଦେଖିଥିବେ ମୋର ବହୁତ ସାରା ଭିଡ଼ିଓରେ। ଇଏ ଆମେ ଆସିଥିଲୁ। ତ ଆମେ ପୁରୀରେ ପହଞ୍ଚିଲା ପରେ ସେଠି ଆମେ ମାନେ ପହଞ୍ଚି ତ ଗଲୁଣି, ଆମର ଗୋଟେ ସାଙ୍ଗଟା ୱେଟ୍ କରୁଛୁ, ରମେଶ। ସିଏ ଆସିଲେ ଆମେ ଗୋଟେ ଜାଗାକୁ ଯିବୁ, ନଙ୍ଘା ଜାଗାଟା। ସେ ଜାଗାଟା ଆପଣମାନେ ହୁଏତ ଦେଖିଥିବେ ୟା ଦେଖିନଥିବେ ଯଦି ମୋ ଭିଡ଼ିଓ ଦେଖିପାରିବେ। ବଢ଼ିଆ ଭିଡ଼ିଓ, ମାନେ ବଢ଼ିଆ ଜାଗା। ଆଉ ଚାଲନ୍ତୁ ଯିବା ଦେଖିବା, ବାକି ଦେଖିଲେ ଜଣା ହେବ। ଚାଲନ୍ତୁ ଯିବା। ତ ଆମେ ଫାଇନାଲି ଆସି ପହଞ୍ଚିଗଲେ। ମୁଁ ଯେଉଁ ଜାଗା କହୁଥିଲି, ଜାଗା ନାଁ ହେଲା ଦେଢ଼ଶୁର ଭାଇ ବୋହୂ କୂଅ। ମାନେ ଏଇଠି ଗୋଟେ କୂଅ ଅଛି ଯେଉଁଠିକି ଦେଢ଼ଶୁର ମାନେ ଆମ ବଳଭଦ୍ର ଆଉ ଭାଇ ବୋହୂ ମାନେ ଶ୍ରୀ ମାନେ ମା ଲକ୍ଷ୍ମୀ ଦୁଇ ଜଣ ଯାକ ଏକାବେଳେ ଏଠୁ କୂଅରୁ ପାଣି କାଢ଼ିପାରିବେ, ସେଇଭଳିଆ ସୁବିଧା ଏଠି ଅଛି। ମାନେ ଜଗନ୍ନାଥଙ୍କ କୃପାରୁ ଗୋଟିଏ କୂଅରୁ ଚାହିଁ ମାନେ ଯେଉଁମାନେ ଦୁଇ ଜଣ ମାନେ କେବେ ଭେଟ ହେବା କଥା ନୁହେଁ, ସେମାନେ ଚାହିଁଲେ ବି ନ ଭେଟ ହେଇକି ବି ପାଣି କାଢ଼ିପାରିବେ। ଚାଲନ୍ତୁ ଯେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା, ଭିତରକୁ ଯାଇକି ଦେଖିବା ଏଠି କେମିତି କ'ଣ ଆକ୍ଚୁଆଲି ଅଛି। ଭିତରକୁ ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଯିବା।
କ'ଣ କହିଲେ? 20 ଟଙ୍କା ଦେଖିବା ପାଇଁ, ଦେଖିବା ପାଇଁ 20 ଟଙ୍କା।
ଚାଲ।
କ୍ୟାସ୍ ଅଛି ଟି?
ଲୁଇ ପାଖରେ ଥିବ, କ୍ୟାସ୍ ଅଛି।
ଏତେ ଭିତରକୁ
ହଁ, ଥିବ।
ଆସ।
ଚାଲ।
ଆଚ୍ଛା, ଏ କୂଅ ବିଷୟରେ ଟିକେ କହିବେ କି?
କହୁଛ ମାନେ ଦେଢ଼ଶୁର ଭାଇ ବୋହୂ କୂଅ କାହିଁକି ହେଲା? ଦେଢ଼ଶୁର ଶବ୍ଦର ଅର୍ଥ ହେଉଛି ବଳରାମ।
ହୁଁ।
ଯେଉଁଠି ବଳରାମ ଥାନ୍ତି, ଲକ୍ଷ୍ମୀ ନଥାନ୍ତି। ଏଇ 1508 ଖ୍ରୀଷ୍ଟାବ୍ଦରେ ବଳରାମ ଯେତେବେଳେ ଆସିଥିଲେ ପାଣି ନେବାକୁ, ଲକ୍ଷ୍ମୀ ସାଙ୍ଗେ ସଙ୍ଗ ମାନେ ଲକ୍ଷ୍ମୀଙ୍କ ସାଙ୍ଗେ ସମ୍ପର୍କ ହେଇଗଲା। ମାନେ ଲକ୍ଷ୍ମୀ ପାଣି ନେଲେ, ବଳରାମ ପାଣି, ବଳରାମ ଉପରେ ଗୋଟେ ପାଣି ନିଅନ୍ତି, ଲକ୍ଷ୍ମୀ ତଳେ ପାଣି ନିଅନ୍ତି।
ଆଚ୍ଛା।
ଦେଢ଼ଶୁର ଭାଇ ବୋହୂ ଏଇଆ।
ଆଚ୍ଛା, ତାହେଲେ ଗୋଟେ ଟାଇମ୍ରେ ଭାଇ ବୋହୂ ଦେଢ଼ଶୁର ଦୁଇ ଜଣ ପାଣି ନେଇପାରିବେ।
ସେଇ ଦିନଠୁ ଆଉ ନାହିଁ ନା ଲକ୍ଷ୍ମୀ ଆସନ୍ତିନି ନା ଦେଢ଼ଶୁର ଆସନ୍ତି। ଯଦି ଦେଢ଼ଶୁର ଆସନ୍ତି, ଉପର ପଟେ ପାଣି ନିଅନ୍ତି, ଲକ୍ଷ୍ମୀ ତଳେ ପାଣି ନେଇକି ଯାଆନ୍ତି ମନ୍ଦିର ଯାଆନ୍ତି।
ଆଚ୍ଛା। ଦେଖିପାରୁଥିବେ ଗୋଟେ ପୁରା ଗୁମ୍ଫା ଟାଇପ୍ର ହେଇଛି। ତା ଭିତରକୁ ଆମେ ଯାଉଛୁ। ପୁରା ତଳକୁ ପାଖାପାଖି ତିନିଟା ଚାରିଟା ଫ୍ଲୋର୍ ତଳେ ଅଛି କ'ଣଟା।
ହେଲା, ଉପର ପଟଟା କୋଉଟା ସେଟା ଦେଖିବା।
ହୁଁ, ଆଗ ତଳଟା ଦେଖିବା, ତାପରେ ଉପରଟା ଦେଖିବା। ଓ, ବହୁତ ବହୁତ ପୁରୁଣା କୂଅ ଇଏ।
ଉପର ପଟ ହେଇଟା।
ଦେଖି ଚାହିଁକି ଗଳି ପଡ଼ିବ ଯଦି ପଥର। ଆ ଭିତରେ ପଥର ଭାଇ ବୋହୂ ଦେଢ଼ଶୁର ଭିତରେ ଦି ଭାଇ ମରିଗଲେ ଲେଖା ହଉଛି। ଇଏ କିଏ? ଲକ୍ଷ୍ମୀ।
ଲାଇଟ୍ ମାରୁନୁ।
କାହିଁ?
ଭିଡ଼ିଓର ଲାଇଟ୍ ଟା। ଇଏ ବୋଧେ ପାଦୁକା।
ହୁଁ, ପାଦୁକା। ଇଏ ହେଉଛନ୍ତି ମହାଲକ୍ଷ୍ମୀ।
ଦେଖ ଦେଖ ବଲ।
ବଲଟା ଜଳୁନି ଆଉ। ଏଇ ଦେଖନ୍ତୁ କୂଅର ଷ୍ଟ୍ରକ୍ଚରଟା ଏମିତିଆ।
ତୁ ଭିତରୁ ଚାଲୁନୁ, ଭିତରେ ଗଲେ ଷ୍ଟ୍ରକ୍ଚର ଆସିବ ଯେ, କିନ୍ତୁ ମୋ ମୋବାଇଲ ନ ପଡ଼ିବା ଦରକାର। ପାଣି କିନ୍ତୁ ବଢ଼ିଆ ସଫା ଅଛି।
ଦେଖନ୍ତୁ, ଆ ଭିତରକୁ ଯିବା ପାଇଁ ଡର ଲାଗୁଛି। ଧରୁନ, ମୁଁ ଆ ଭିତରକୁ ଯାଉଛି।
କାହିଁକି, ତୋର କ'ଣ?
ମୁଁ ଟିକେ ଯାଇକି ଏମିତି ଗଳିକି ଦେଖିବି ଉପରକୁ।
ଗଳିକି ଦେଖିବୁ କ'ଣ? ପଡ଼ି ପଡ଼ି ମରି ମାରି ଯିବୁ।
ଏଇଟା ଧର।
ଦେଖନ୍ତୁ ଏ ବୀର ପୁରୁଷକୁ, ପହଁରା ଜାଣିଛି ବୋଲି ନିଜକୁ ଜଳ ପାରା ଭାବୁଛି।
ଏ ପାଣି ବେଶୀ ନାହିଁ, ପାଣି ପୁରା ସଫା, ପୁରା ତଳ ପୁରା କ୍ଲିୟର ଦେଖାଯାଉଛି।
ହଁ।
ଦେଖୁନୁ, କ୍ୟାମେରାଟା ଦେଖୁନୁ।
ହେଇବା।
ଦେଖାଯାଉଛି?
ହୁଁ।
ପାଣି ପୁରା କ୍ଲିୟର ଦେଖାଯାଉଛି। ପାଣି ଟିକେ ହାତ ମାରିବୁ?
କାଇଁ ହାତ ମାରିବୁ?
ହାତ ମାରିଲେ କିଛି ଗୋଟେ ଯାଦୁ ଜିନିଷ ହେଇଯିବନି ତ?
ଶକ୍ତିମାନ ହେଇଯିବୁ ବେ ତୁ।
ଏଠି ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିବ ହାତ ମାରିଲେ।
ଦେଖିବା ଟିକେ ବୁଲେଇକି।
ଦେଖନ୍ତୁ ପାଣି, ପାଣି ଦେଖ, ହାତକୁ ଦେଖୁନ, ହାତକୁ ଦେଖ, ଦେଖ ପାଣି କେତେ ସଫା, ପୁରା କ୍ଲିୟର।
ସେଇବା।
ମାନେ ଏ ଫିଲ୍ଟର ପାଣିଠୁ ବି ଆହୁରି ସଫା।
ବାସ୍, ଜୀବାଣୁ ମୁକ୍ତ, କୋଭିଡ ମୁକ୍ତ ପାଣି।
ବାহ, ଉପରକୁ ଟିକେ ଦେଖ।
ଗୋଟେ
ବହୁତ ଉପରେ, ଦେଖିକି ଆଉ ଗଳିବନି।
ଆଉ ଆଗକୁ ଗଲେ ମୁଁ ନିଜେ ଗଳି ପଡ଼ିବି।
ଦିଅ ଦିଅ।
ଏଇଟା ଦେଖନ୍ତୁ କୂଅର ତଳଟା।
ମାନେ ତଳ ପଟେ ଲକ୍ଷ୍ମୀ ଆସୁଥିଲେ ଆଉ ଉପର ପଟେ ବଳରାମ ପାଣି ନେଉଥିଲେ ନାଇଁ କି?
ଚାଲ।
ଚାଲ।
ଚାଲ ଚାଲ।
ଭିତରକୁ ଆସିବା ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ।
କୋଉଟା ଆସିଛନ୍ତି ଆଜ୍ଞା? ये जगन्नाथ का सामने पाव का निशान, फर्स्ट नंबर 1 जगन्नाथ का पाव का निशान है और श्रीचांद गुरु नानक का बड़ा लड़का और गुरु नानक, वो तीन का ऊपर कोई बड़ा नहीं है, वो बड़ा विश्व का बड़ा प्रसिद्ध है।
चलो।
ब्रह्मा, विष्णु और महेश्वर। और ब्रह्मा का साथ गुरु नानक को तुलना करा जाता है और श्रीचांद को शंकर भगवान रूप में पूजा पाता है और जगन्नाथ जी परम ब्रह्म होता है, उसका कोई मास्टर नहीं है। हाँ, दर्शन करो, भेंट करो, पुण्य मारो, आपका खुशी में।
क्या है यहाँ पे?
जगन्नाथ का पाव का निशान है।
एक सेकंड।
15,800 साल हो गया। वो श्री चांद दिया आए थे, लक्ष्मी चांद पाला बदल क्यों आए थे? जगन्नाथ दर्शन करके आए। जगन्नाथ परम ये ऐसे रखो, पाव का निशान है। जय जगन्नाथ। ओम मंगलम भगवान विष्णु मंगलम गरुड़ध्वज मंगल पुंडरीकाक्षो मंगल पुरुषोत्तम माधव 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 वाक्यम ମାଧବ ମାଧବ ସର୍ବ କାର୍ଯ୍ୟେଷୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟେକ କାର୍ଯ୍ୟ ଜଗନ୍ନାଥ, କ୍ରିୟା କର୍ତ୍ତା ଆଉ କର୍ମରେ ମଧ୍ୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ ବିନା ଗତି ମୁକ୍ତି ନାହିଁ, ବଳଭଦ୍ର ବିନା ଗତି ମୁକ୍ତି ନାହିଁ। ଜୟ ଜଗନ୍ନାଥ।
2 ମାଲା 3 ମାଲା ଖଣ୍ଡେ ହବ।
2 କିଲୋମିଟର ତଳେ ଆଜ୍ଞା ପାଣିଟା ଅଛି, 2 କିଲୋମିଟର। ସାଗର का साथ मिला हुआ तो सागर।
ତ ଆପଣମାନେ ଏବେ ଦେଖିଲେ କ'ଣ ଗୋଟେ କୂଅଟେ, ଯାହାର ସିମ୍ପଲ୍ ଭାଷାରେ ମୁଁ ବୁଝେଇ ଦେଉଛି। ଗୋଟେ କୂଅଟେ, ତଳ ପଟେ ଗୋଟେ ଅଛି, ମାନେ ଯେଉଁଠିକି ଆମର ଲକ୍ଷ୍ମୀ ଯାଉଥିଲେ ପାଣି ଆଣିବାକୁ, ଉପର ପଟେ ଗୋଟେ ଅଛି ଯେଉଁଟାକି ବଳରାମ ଯାଉଥିଲେ। ତ ମୁଁ ଯେତିକି ଷ୍ଟଡ଼ି କଲି ଏ ବିଷୟରେ କି ଏଇଟା ନା ଖାଲି ଭାଇନା ତ କହିଲେ, ମୁଁ ଯେତିକି ଷ୍ଟଡ଼ି କଲି ଏଇଟା ଗୋଟେ ବହୁତ ପୁରୁଣା, ମାନେ ଆମର ଗୁରୁ ନାନକଙ୍କ ଜମାନାର ଜିନିଷ। ତ ଯେତେବେଳେ ଗୁରୁ ନାନକ ଆସିଥିଲେ, ମାନେ ଏଠି ଓଡ଼ିଶା ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ସିଏ କ'ଣ କରିଥିଲେ ନା ମନ୍ଦିର ଭିତରକୁ ଯିବା ପାଇଁ ଟ୍ରାଏ କରିଥିଲେ, ତ ବଟ୍ ତାଙ୍କୁ ଏଣ୍ଟ୍ରି ଦେଇ ମିଳିନଥିଲା। କାରଣ ଯେହେତୁ ସିଏ ଆମର ସେତେବେଳେ କଲଚର୍ ଥିଲା କ'ଣ କି ଜଗନ୍ନାଥ ଆମର ମାନେ ପୃଥିବୀର ସମସ୍ତଙ୍କ ଦେବତା। ବଟ୍ ସେତେବେଳେ ଥିଲା କ'ଣ କି ଜଗନ୍ନାଥ କେବଳ ହିନ୍ଦୁମାନେ ପୂଜି ପାରିବେ, ଶିଖମାନେ ପୂଜି ପାରିବେନି, ୟା ଫିର୍ ମୁସଲିମ ପୂଜି ପାରିବେନି। ତ ଯେଉଁଟା ପ୍ରୋବ୍ଲେମ୍ ହେଲା କ'ଣ କି ତ ତାଙ୍କୁ ଭିତରକୁ ଏଣ୍ଟ୍ରି ମିଳିନଥିଲା। ତ ସିଏ ତାଙ୍କର ଶିଷ୍ୟମାନଙ୍କ ସହିତ ଆସିଥିଲେ। ତ ଯେତେବେଳେ ଆସିଲେ ଭିତରକୁ, ଯେ ଭିତରକୁ ତ ତାଙ୍କୁ ପୁରେଇ ଦେଲେନି, ତ ସିଏ ଲାଷ୍ଟକୁ ବାଧ୍ୟ ହେଇକି ସମୁଦ୍ର କୂଳେ ଯାଇକି ମାନେ ଭଗବାନଙ୍କ ପ୍ରେୟାର କଲେ। ତ କହିବା କଥା ତାଙ୍କ କହିବା ଥିଲା ଏଇଆ କି ଯଦି ମୋର ଭକ୍ତିରେ ଯଦି ଶକ୍ତି ଅଛି ତ ଭଗବାନ ମୋ ପାଖକୁ ଆସିଯିବେ, ମୋର ଯିବା ଦରକାର ନାହିଁ। ଆଉ ସେୟା ହିଁ ହେଲା। ଆଳତି, ସନ୍ଧ୍ୟା ଆଳତି ଚାଲିଥାଏ, ଥାଳି ଅଟୋମେଟିକ୍ ଆସି ପହଞ୍ଚିଗଲା ସମୁଦ୍ରରେ। ଏମାନେ ଲୋକମାନେ ଦୌଡ଼ା ଦୌଡ଼ି କରି ଗଲେ। ତ ସେଇଠି ସେ ତାପରେ ଗୋଟେ ଆଶ୍ରମ କରିଲେ, ମାନେ କହିବାକୁ ଗଲେ ଏଇଟା ହିଁ ସେ ଆଶ୍ରମ ଥିଲା, ବୁଝିପାରୁଛନ୍ତି? ତ ତାପରେ କ'ଣ ହେଲା ନା ସେ ଗୋଟେ ଥର ରାତିରେ ଦେଖିଲେ କି ଜଗନ୍ନାଥ ଯେଉଁ ସରି ଆମର ଲକ୍ଷ୍ମୀ ଆସିଲେ ପାଣି ପାଇଁ। ଲକ୍ଷ୍ମୀ ପାଣି ନେଲେ। ଲକ୍ଷ୍ମୀ ପାଣି ନେଲା ପରେ ତା ସେଇ ପାଣି ପାଇଁ ଯେତେବେଳେ ଆସିଲେ, ସେଇଠି ବଳଭଦ୍ର ବି ଆସିଲେ ପାଣି ପାଇଁ। ତ ସେ ସେଇଠି କନଫ୍ୟୁଜ୍ ହେଲେ କି ଓଡ଼ିଶାରେ ତ ଆମର ଏ ଜିନିଷ ତ ଏ ପରମ୍ପରା ତ ନାହିଁ, ତ ପୁଣି କେମିତି ଏଇଟା ସମ୍ଭବ ହେଲା? ତ ସେବେଠାରୁ ହିଁ ଏ ନାଁଟା ହିଁ ରହିଲା, କେଉଁଟା ଆମର ଭାଇ ବୋଉ, ଆଉ ଜାଣିଥିବେ ନାଁଟା ତ, ଆଉ କ'ଣ ଆଉ କହିବି। ଚାଲନ୍ତୁ, ଏଇଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛି।
ଏ ଛାତ ଦେଖ କେତେ ପୁରୁଣା।
ତ ଦେଖନ୍ତୁ, ଆମେ ଯେଉଁ ଆଶ୍ରମ କଥା କହୁଥିଲେ ଏଇଟା ସେଇ ଆଶ୍ରମ। ମନ୍ଦିର ଭିତରକୁ ହୁଏତ କ୍ୟାମେରା ଫ୍ୟାମେରା ଏଣ୍ଟ୍ରି ନାହିଁ, ଆମେ ସେମିତି ପୁରେଇ ଦେଉଛୁ, ଦେଖିବା। ପହଡ଼ ପଡ଼ିଛି ବର୍ତ୍ତମାନ। ଠାକୁରଙ୍କର ଅରୁଣ ସ୍ତମ୍ଭ, ସରି ଗରୁଡ଼ ସ୍ତମ୍ଭ। ପ୍ରଭୁ ଆମର ଏଠି ଅଛନ୍ତି। ତ ଆଶ୍ରମକୁ ଲାଗିକି ଏଇଠି ଆଉ ଗୋଟେ କ'ଣ ଘର ଅଛି। ଆଚ୍ଛା, ଏଇଟା ଆମର ଯେଉଁ ମୁଁ ଆପଣଙ୍କୁ ଯେଉଁ କହୁଥିଲି ନା କି ଶିଖଙ୍କର ମାନେ ଗୁରୁ ନାନକ ଏଠିକି ଆସିଥିଲେ ବୋଲି, ଏଇଟା ତାଙ୍କରି ହିଁ କିଛି ଗୋଟେ ଲାଗୁଛି। ଦେଖିଲେ, ନାନକଙ୍କ ସମାଧି ଅଛି। ଆକ୍ଚୁଆଲି ଆମେ ଭିତରକୁ ଯିବାଟା ଠିକ୍ ହେବନି, ବଟ୍ ଆପଣ ଏଇଠୁ ଦେଖିପାରୁଥିବେ। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଭିତରେ ଯେଉଁ ଏଇ ଯେଉଁ ଅଛନ୍ତି, ଏଇଟା ଆମର ସମାଧି ଆମର କାହାର, ମୁସଲିମ, ସରି, ପଞ୍ଜାବୀ ଶିଖ ମାନେ ଯେଉଁମାନେ ପୂଜା କରନ୍ତି। ମାନେ କହିବାକୁ ଗଲେ ଏଇଟା ଗୋଟେ ଶିଖ ମନ୍ଦିର। ମନ୍ଦିର ତ ନୁହେଁ, ଗୁରୁଦ୍ୱାର I think କୁହନ୍ତି ତାଙ୍କୁ। ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ବାହାରକୁ। ଖାଲି ଗୋଟେ ଅଫସୋସ ରହିଲା କି କୂଅର ଉପର ପଟଟା ଆମେ ଦେଖିପାରିଲେନି, ନାଇଁ? I think ସେଟା ସେଇପଟେ ହିଁ ଥିବ, ତାରି ଉପରେ କୋଉଠି ଥିବ। ରମେଶ, ଗୋଟେ କାମ କରୁନୁ, ମୁଁ ଡେଉଁଛି, ତୁ ଗୋଟେ ରସି ଧରି ମୋର ଟାଙ୍ଗେ, ଉଡ଼ି ଉଡ଼ିକି ଦେଖିବା। ଭାଇ, ମୁଁ ଫାଇନାଲି ବାବାକୁ ଆସି ଘରେ ତାର ଛାଡ଼ି ଦେଇଛି। ଆଉ ମୁଁ ବର୍ତ୍ତମାନ ତ ଭୁବନେଶ୍ୱରରେ ପହଞ୍ଚିଗଲିଣି। ଆପଣ କହିବେ ଦିନରେ ଯାଇଥିଲା, ରାତି କେମିତି ହେଲା? ଆରେ ସେ ରମେଶ ଘରକୁ ଟିକେ ପଳେଇଲୁ, ତା ବୋଉ ଦେଇଦେଲେ ଖାଇବା ପାଇଁ, ଆଉ ଖିଆ ପିଆ କରୁ କରୁ ରାତି ହେଇଗଲା। ହଁ, ଛାଡ଼ନ୍ତୁ, ଯାହା ବି ହେଲା ହେଲା, ଭଲ ହେଲା। ତ ଭିଡ଼ିଓଟାକୁ ଏତେ ବାର ଦେଖିଥିବାରୁ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ବାକି ଜାଗାଟା ମୋ ହିସାବରେ ମାନେ ଆଭରେଜ୍ ଥିଲା, ଏତେ ବି କିଛି ଖରାପ ନଥିଲା କି ଏତେ ବି କିଛି ମାନେ ଭଲ ନଥିଲା। ବାକି ଗୋଟେ ଜିନିଷ ଜାଣିବାକୁ ତ ମିଳିଲା, କାରଣ ମୁଁ ତ କେବେ ବି ଭାବିନଥିଲି କି ମାନେ କେଉଁଠି ପଞ୍ଜାବୀ ଆଉ କେଉଁଠି ଓଡ଼ିଶା, ସେମାନଙ୍କ ଭିତରେ ପୁଣି କିଛି ଲିଙ୍କ ଥିବ ବୋଲି। ଚାଲନ୍ତୁ, ଓଭରାଲି ଦେଖିଲେ ଭଲ ଲାଗିଲା ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିନଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବା କି ଦରକାର ନାହିଁ। ଆପଣଙ୍କୁ ଭଲ ଲାଗିଲାନି କାହିଁ କରିବେ ସେୟାର, କି ଦରକାର ନାହିଁ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିଦେଇଥିବେ ହେଲା। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲୁ, ବାଏ ବାଏ।